ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ଚିନି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁନୁ ଓଡ଼ିଆ blogs. Back to my new vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଯିବା ଦେଖିବା ବ୍ଲଗ୍ରେ, ମାନେ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା ଦେଖିବା। ଏବେ ତ ମୁଁ ଛାତ ଉପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ସବୁ ଲୁଗା ଶୁଖେଇବା ପାଇଁ ଆସିଥିଲି, ଏବେ ଶୁଖେଇ ସାରିଲିଣି ସବୁ, ଟୋଟାଲ୍ ସବୁ ଶୁଖେଇ ସାରିଲିଣି। ଚାଲ ଯିବା ତଳେ, ଦୀପା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏଠି ଡୋନୁ ଖେଳୁଛି ସେପଟେ। ଡୋନୁ, କାନ୍ଥକୁ ଯାନି, ଆସେ ଯିବା ତଳକୁ ଆସ, ତଳକୁ ଆସ ଯିବା। ଯିବନି? ମୁଁ ଯାଉଛି କବାଟ ଦେଇକି। ତମେ ଯିବନି? ମୁଁ ଯାଉଛି। ଚାଲ ଯିବା ତଳକୁ, ଦେଖିବା ସେ କ'ଣ କରୁଛି ଏବେ। ଆସ, ବାଲ୍ଟି ନେଇକି ଆସ, ବାଲ୍ଟି ନେଇକି ଆସ। ମିମି, ବାଲ୍ଟି ନେଇକି ଯିବ। ଚାଲ ଚାଲ ଚାଲ, ଆସ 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 ଆସ, ଜଲ୍ଦି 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 ଆସ। ଚାଲ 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 ଚାଲ। ଏଇ ଇପି ବନାଉଛି ଖାଇବା ପାଇଁ। ହଁ, କ'ଣ?
ନା ନା, କଣ କରିବି?
କଣ କହୁଛୁ? ଏପଟେ ଭାତ ବସିଯାଇଛି, ଏପଟେ ସେ ଇପି ବନାଉଛି, ଜଳଖିଆ ବନେଇବୁ, ଜଳଖିଆ ଖାଇ ନେବୁ। କ'ଣ?
11 ବେଳେ?
ମାତ୍ର 11ଟା ବାଜିଛି।
ମାତ୍ର 11ଟା?
ହୁଁ। ଚାଲ ଦେଖିବା ଏବେ ଖାଇସାରିକି ଆଜି ପରେ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। ହଁ। ହୁଁ। ବଡ଼ ଡାଲା।
ଖାଇକି ଆସିଲି ପୁଣି କଣ?
ନେ ନେ, ଆଉ ନାହିଁ।
କୋଉ କାଲର ପକଉଥିଲେ କି ତମେ? ରୁଟି ରୁଟି।
ଏପଟେ ଚିକେନ୍ ଧୋଇକି ରଖିଦେଇଛି, ଏପଟେ ଆଳୁ ବି ରଖିନେଇଛି। ଏଇଟା ଖାସ୍ କରି ଚିକେନ୍ ପୋଡ଼ିବି ବୋଲି ତାକୁ ରେଡ଼ି କରି ରଖିଛି।
ଇଏ ପେପର ଅଛି?
କିଏ ଯୋଉ ନା, ମୁଁ ସେ ନାହିଁ।
ଆଳା କେମିତି ପଡ଼ିବ? ତା ଉପରେ ଧୋଇକି?
ସେଇଟାରେ ପଡ଼ିବ।
ଅସନା ହେଇଛି।
ସେଟା ଧୋଇବନି, ଅସନା ହେଇଛି। ପୋଚରି ଚାଲ ଅଣେଇକି ଚାଲ ଯିବା। ଚିକେନ୍ ଚୁଲିରେ ଆଜି ରୋଷେଇ ହେବ। ଆଜି ଦୀପା କରିବ, ଦୀପା କରିବ ଚୁଲିରେ ଆଜି ଫାର୍ଷ୍ଟ ଟାଇମ୍। ଚାଲ ଯିବା ଚୁଲିରେ ରୋଷେଇ କରିବା ଚିକେନ୍ କେମିତି। ଆମର ଏବେ ଚୁଲିରେ ରୋଷେଇ ଚାଲିଛି, ରୋଷେଇଆ ରୋଷେଇ କରୁଛନ୍ତି। ଦୀପାର ଆଜି ଫାର୍ଷ୍ଟ ଟାଇମ୍ ନା?
ଚୁଲିରେ ଫାର୍ଷ୍ଟ ଟାଇମ୍ ରୋଷେଇ।
ଦୀପା ଆଜି ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରୁଛି। ଦି ଯା ମିଶି ମ୍ୟାଚିଂ କରି ପିନ୍ଧୁଛୁ ଆମେ ନା?
ରିଲ୍ସ କରିବା।
ରିଲ୍ସ କରିବା ମ୍ୟାଚିଂ ମ୍ୟାଚିଂ।
ତୋର ଇଏ କଣ ଦେଖ ଦେଖ କଣ।
ତାର ବି ସମ୍ବଲପୁରୀ ମ୍ୟାଚିଂ। କ'ଣ ହେଲା? କାଇଁ ଏମିତି? ହଁ, କାହାକୁ କହୁଛ? ବାଦୁଆ। ହବ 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 ହବ। ମୁଁ ଏଇଠି ବସିକି ମେହେନ୍ଦି କରୁଛି, ସେପଟେ ରୋଷେଇ କରୁଛି, ଚିକେନ୍ କଷଉଛି। ଖରାରେ ତପସ୍ୟା କରୁଛି, ମୁଁ ବସି ମେହେନ୍ଦି ବନାଉଛି। ମୋ ମେହେନ୍ଦି କେମିତି ହେଇଛି ଦେଖିଲୁ? କେମିତି ହେଲା? ହୁଁ। କେତେ ଜୋରେ ଖରା ହଉଛି ନୁ। କିଏ ଆଇଥିଲ? ଜତି ଜତିକି ବାଡ଼େଇକି ତଡ଼ିଦେବା। ଦେଖ, ସେ କହିଲେ ବାଡ଼େଇକି ତଡ଼ିଦେବା ତୋତେ। ବାଡ଼େଇକି ତଡ଼ିଦେବି। ହଁ, ଡରିକି ପୁରା ଛାନିଆ।
That is called ଭୟ।
ଯା, ତତେ ମାନିକି ଅଛି ରେ, ତତେ ମାନିକି ଅଛି ରେ।
ମାନିକି ରହିବନି, ଯିବ କୁଆଡ଼େ?
ଖାସ କରି ତତେ ମାନିଛି, ଆଉ କାହାକୁ ଡରୁନି। ହଁ, ଏବେ ଟିକେ ଶୁଭକୁ ଡରିଲାଣି।
ଆଗକୁ ମତେ ଡରିବ।
ହଁ, କଣ? ଆମର ଚୁଲିରେ ଚିକେନ ବସିଛି, ଏପଟେ ଚିକେନ ପୋଡୁଛି। ପୋଡ଼ିଲା ଏଟା ଭାଜି ସାରିଲେ ପୋଡ଼ିବ, କାହିଁକିନା ଟିକେ ସିଝିଗଲେ ଯାଇ ପୋଡ଼ା ନା। ମୁଁ ଖାଲି ବସିକି ଖାଏ, ଖାଇ ଖାଇକି ପାଣି ହେଇଛି ଅଳ୍ପ ଟିକେ ହେଇଛି, ଆଉ ଟିକେ ପାଣି ପକେଇବି। ଟିକେ ମୋଟା ହେଇଛି, ଆଉ ଟିକେ ମୋଟା ହେଇଛି।
ଏ ବାବା ପାର୍ଲର ବସିଲି ଯେ ଖାଇବ ଟିକେ।
ଯାଉ, ଏତେ ବଡ଼ କାମଟା ମୋ ପାଇଁ କରିଦେଇଛୁ ତୁ ଆଜି।
ମୋ ପୁଅ ଖୁଆଇ ଦେଇଛୁ ନା? ତୋର ପୁଅ ଝିଅ ହେଲା ଆଉ ଏତେ କଷ୍ଟ କରିବାକୁ ପଡ଼ିବନି ସତରେ ବା।
ହଁ, ଆଉ ଏଇଠି ଖାଇଦେଇ ଯିବା, ଏଇଠି ଖାଇ ଜଲ୍ଦି ଖା, ଆମେ ଯାଉଛୁ, ଖାଇଦେ, ଯାଉଛୁ। ଚାଲ, ଜଲ୍ଦି ଖା, ନେ, ହାତ ଦେଖା, ହାତ ଦେଖା, ହାତ। ଏ ବହି ଆଣିଲୁ?
ଆଁ?
ବହି ଆଣେ, କିଛି ଖାଇଲାନି।
ଚିକେନ ପୁରା ରେଡ଼ି। ଗରମ ମସଲା ପକେଇନି ନା?
ଏଇ ଯୋଉ
ଏପଟେ ଚିକେନ ଭଜା ହେଇଗଲା, ତାକୁ ପୋଡ଼ା ହବ ଖାଲି। ହଁ, ଏବେ ଯାଉଛୁ, ଭାତ ବାଡ଼ିକି ନେଇଯିବୁ, ଯାଉ ସାଙ୍ଗ ହେଇକି ଖାଇବୁ। ଆସେ। ଏବେ ତ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା। ଏବେ ତ ସନ୍ଧ୍ୟା 7ଟା ବାଜିଗଲାଣି। ଏବେ ବାହାରିଛୁ, ସେ ବି ଏଠି ରେଡ଼ି ହେଉଛି ଯିବା ପାଇଁ। ଚାଲନ୍ତୁ ଯିବା, କୋଉଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖିବୁ ସେଠିକି ଗଲା ପରେ।
ସିକ୍ରେଟ କଥା ନଥ।
ହଁ, ସିକ୍ରେଟ୍ କଥା ନୁହଁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା।
ଏଇ ଗୋଟେ ମଝିରେ ବସିଲେ।
ମୋ ବ୍ଲଗ୍।
ମୁଁ ଆସିବିନି।
ତତେ ଆମେ ଡାକୁନୁ।
ଆଉ ଟିକେ ରହୁନୁ, ଉଠେଇ ଦିଏ। ଭାଉଜ।
ମୋର କୁନି ଫ୍ୟାନ୍ ଇଏ ନା।
ଫାଷ୍ଟ ଫ୍ୟାନ୍ ନା? ହଁ, ରେଡି।
ମାନେ ଭୋକ କଲାଣି ମୋତେ କହୁଛନ୍ତି, ହେଲେ କିନ୍ତୁ ଖାଇବାକୁ ଆସୁନାହାନ୍ତି। ଏତେ ଲାଜ ଆଙ୍କ ମୁହଁରେ। କହୁଛନ୍ତି ମୁଁ ଖାଇନି ବହୁତ ଦିନ ହେଲାଣି, ବାହାଘର ଭୋଜି। ଏ ଲୋକଟା ଅଧିକ।
ଇଏ କାଙ୍ଗାଳିଆ ଲୋକ, ମା କାଙ୍ଗାଳିଆ ଆଉ।
ଅତି ମତେ ଭାବୁଛନ୍ତି 15 ବର୍ଷ ହେଲାଣି ଖାଇନି, ଆଉ ମତେ ଆସିକି 21 ଜନ୍ମ ହେଇଥିଲି ଏଡ଼ିକି ଟିକେ, ମତେ ସେବେଠୁ ମୁଁ ଖାଇନି, ଆଉ ସେଇଭଳିଆ ଭାବୁଛନ୍ତି।
ମୁଁ ବାହାଲା, ତୁ କହିବାକୁ ମୁଁ ବାହାଲା ତୁ ଏଡ଼ିକି ହେଇଥିଲୁ।
ମୁଁ ଏଡ଼ିକି ଟିକେ ହେଇଥିଲି।
ଦାନ୍ତ ଘଷୁନଥିଲା, ଏବେ ଦାନ୍ତ ଘଷିଲାଣି, ମୁଁ ସେଟା ଜାଣିନି। ଦାନ୍ତ ଘଷୁନଥିଲା, ସତ ନା ନାଇଁ? ଦେଖିଲୁ, ମାନିଲେ ସତ। ସେଠି ତ ଆମେ ପଳେଇ ଆସିଲୁ। ଚାଲ ଯିବା ଖାଇନେବା ଆଗ, ଖାଇକି ଆସିଲା ପରେ ଦେଖିବା।
ମୁଁ ଅପେକ୍ଷାରେ ଥିଲି, ମୋ ମାଉସୀ ଝିଅ ବାହାର କୋଉ ଦିନ ମୁଁ ସେଇଦିନ ଖାଇବି। ଆଜି ହଉଛି ସେଇ ଦିନ ଆସିଛି।
100 ବର୍ଷ ହେଲା ଖାଇନି।
ଅତି ବର୍ଷ ହେଲାଣି ନ ଖାଇଛି।
ସେଇଭଳିଆ ବା, ବର୍ଷେ ହେଲା ଯେମିତି ଖାଇନୁ। ଚାଲ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ନା, ବର୍ଷା ହେଲା ଖାଇ ନାହିଁ, ଏମିତି ଖାଉଛି। ଇଏ ତ 5 ବର୍ଷ ହେଲା ବାହାଘର ହେଲା ଦିନଠୁ ଖାଇନାହାନ୍ତି, ଜମା ବାହାଘର ଭୋଜି ଯାଇନାହାନ୍ତି।
ଆଇସ୍କ୍ରିମ୍। ଏତେ ଖାଇ ଖାଇ ପୁଣି ଆହୁରି ହଁ ହଁ ହେଉଛି ଖାଇବ।
ବଳ ଭୋକ। ସେଠି
ବିକଳିଆ ହେଇକି ଅଛି, 10 ଦିନ ହେଲାଣି ଖାଇନି। ଲୁଣ ପାଣି ପିଇକି ଥିଲା ନା।
Ice cream, ice cream.
5 साल हो गया नहीं खाइस। ଏଇଠି ମାନେ ନା, ମୁଁ ଖାଇବିନି। ହଁ।
ସାଙ୍ଗ, କ୍ଷୀରି ଟିକେ ଖା।
ଥଣ୍ଡା ଖାଇଛି, ଗରମ ଜାଡା ହେଇଯିବ। ନାଇଁ ନାଇଁ ନାଇଁ। ଭାଉଜ ହବ ନା କଣ ହବ ମୁଁ ବି ଜାଣିପାରୁନି।
ସାଙ୍ଗ।
ଇଏ ସବୁ କଣ ଡୋନୁ? ଖାଉନି ଦେଖୁନ, ଯାଉଛି।
କଣ କହିଲୁ?
ଫୋପାଡ଼ିଲେ ଲୋକ କଣ କହିବେ, ଖାଇପାରୁନି ଫୋପାଡୁଛି। ଖାଇବାକୁ ଦେଇଦେଲେ ଖାଇ ଦେ, ଋଣ ରଖେନି ମୁଁ।
ଯିବା ଘରକୁ। ଯିବା ମାଇଙ୍କ ଘରକୁ।
ମୁଁ ଏଇନା ମାଇଙ୍କ ଘରକୁ ଯାଉଛି।
ମାଇଙ୍କ ଘରୁ ବାଟରେ ଏଇନା ପହଞ୍ଚିଗଲି।
ତାଙ୍କ ଘରକୁ ଯିବୁ, ଘରକୁ ଯିବୁ ନା, ଭୋଜି ଖାଇ ଦେଇକି ପଳେଇ ଆସିବ, ରୋଷେଇ କାହିଁକି ହବ?
ବ୍ଲଗ ସୁଟ୍ କରାଯାଉଛି। ମୁଁ ନଥିଲି, ପକେଇ ଦେଇଥିଲି।
ଚାଲ ଚାଲ ଚାଲ। ନେଇକି ଆସିଲେଣି, ଟିକେ ଟିକେ ଥଣ୍ଡା ପିଇଦିଅ ସବୁ।
ଅଳ୍ପ ଅଳ୍ପ ପିଅ, ଭୋଜିରା ଖାଇଛ।
ମୁଁ ଆଗ ପିଇ ଦେଇଯାଇଛି।
ତମେ ନିଅ।
ସେଉ ଫଳ ରସ।
ନାଇଁ, ମୁଁ କିଛି ପିଇନି। ନିଅ।
ମୁଁ ପିଇ ଯାଇଛି।
ନିଅ ମ ଖାଲି ଏ ପୁଅ ନେ।
ସେଉ ଖାଇଲି।
ଆପଣ ଖାଇଛ?
ହୁଁ।
ସେ ଧରି ପିଇବ।
ଓହୋ, ଶାନ୍ତି, ଓମ୍ ଶାନ୍ତି।
ସେ କହୁଛି ପେଟ ଫୁଲ।
ଆମକୁ ଥଣ୍ଡା ପିଇଛ ନା ଚା ପିଇଛ? ମାଇଁ ଚା ଦେଲେ, ଆମକୁ ଥଣ୍ଡା ଦେଲେ, ତୁମକୁ ଚା ଦେଲେ। ସଇଲା?
ସଇଲା।
ଆଉ ଅଛି? ସଇଲା? ପେଟ ଫୁଲ, ପେଟ ଫୁଲ।
ଚା ପିଇନେ।
ଚା ପିଇବୁ? ଚା, ଚାହା, ଚାହା।
ସବୁ ସବୁ ସବୁ।
ସବୁ ପି।
କୋଉଦିନ ମନ ନାହିଁ।
ଏ 10ଟା 20 ହେଲାଣି, ଘରୁ ଗଲା ବେଳକୁ 12ଟା ବାଜିଯାଇଥିବ।
ମାଇଁ ମାଇଁ ମୁହଁ ମିଠା କରିବାକୁ କାଟିଦେଲେ ନା।
ଆଉ ଘରେ ନଷ୍ଟ କର।
କଣ ୟୁଟ୍ୟୁବ ବ୍ଲଗ? ସେ ମୋ ଝିଅ।
କେବେ ଯାଇଥିଲେ ପୋଷ୍ଟ ହବ 2 ବର୍ଷ କଣ ପାଇଁ?
ଏବେ ତ ଭୋଜି ଭାତ ଖାଇକି ସବୁ ପଳେଇ ଆସିଲୁଣି। ଏଇଠି ଭିଡ଼ିଓଟି ଆଜି ଏଣ୍ଡ କରୁଛି। ଘରେ ଏବେ ଜଷ୍ଟ ପହଞ୍ଚିଲୁ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।